ଯୋଉ ସ୍ତ୍ରୀ ମାନେ ଆସିଥିଲେ, ତାଙ୍କ ସ୍ୱାମୀ ମାନଙ୍କର ଯନ୍ତ୍ରପାତି ନଥିଲା।
ମତେ କହିଲେ, ପାଣ୍ଡବ, ମୁଁ ନୀଳଚକ୍ରକୁ, ନୀଳଚକ୍ର ଦେଖୁଛୁ? ମୁଁ କହିଲି, ଆଜ୍ଞା ହଁ। ନା, ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠେଇ।
କାଲି ଗୋଟେ ଧୂମକେତୁ ଆସିଥିଲା ଆଉ ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି, ଆଉ ଧୂମକେତୁ ସାଇଡ୍ ହେଇଗଲା, ଲୋକ ବଞ୍ଚି।
ମାନେ ତା ଯାହା ଷ୍ଟେଜ ଭାଙ୍ଗୁଛନ୍ତି କ୍ଷୀର ବେପାର କରି କରି।
ହାଏ, ହ୍ୟାଲୋ, ନମସ୍କାର। କେମିତି છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି? ଟ୍ରେଣ୍ଡ ଚାଲିଛି ଏବେ ବାବାମାନଙ୍କର। 6 ମାସ ବର୍ଷେ ଯାଉନି, ଗୋଟେ ଗୋଟେ ନୂଆ ନୂଆ ବାବା ମାର୍କେଟକୁ ଆସୁଛନ୍ତି। ଗୋଟେ ବାବା ଥିଲା, ଜାଣିଥିବ, ସାରଥୀ ବାବା। ଇଲୋ ବୋପାଲୋ, ତାର ବକ୍ତବ୍ୟ, ତା ମନ୍ତବ୍ୟ, ତା ପ୍ରବଚନ, ତା ଆବଚନ, ତା ପବଗୋଚନ, ଯିଏ ଶୁଣିବ ନା ପୁରା ମନ୍ତ୍ରମୁଗ୍ଧ ହେଇଯିବ। ବାଳକୁ ଛାଟିକି ମାନ୍ୟବର, ମାନ୍ୟବର, ମାନ୍ୟବର କହୁଥିଲା ସିନା, ହେଲେ ମଝିରେ ମଝିରେ ଏମିତି ଖଣ୍ଡେ ଖଣ୍ଡେ କଥା କହୁଥିଲା, ଡାଇରେକ୍ଟ ତମ ଛାତିରେ ବାଜିକି ପଛପଟେ ବାହାରି ଯିବା ବଦଳରେ ଡାଇରେକ୍ଟ ତମ ମୁଣ୍ଡକୁ ଚଢ଼ି ଯାଉଥିଲା।
ଏକ ମୁଦି ହେଲା ଏନଗେଜମେଣ୍ଟ ରିଙ୍ଗ, दूसरा ରିଙ୍ଗ ମ୍ୟାରେଜ ରିଙ୍ଗ, ବାସ୍ ତାପରେ ମିଳିଗଲା ଆଉ ଗୋଟେ ରିଙ୍ଗ। ସେ ରିଙ୍ଗ ତ ଜୀବନ ଥିଲା ପର୍ଯ୍ୟନ୍ତ ସଫରିଂ ସଫରିଂ ହଉ।
କଥା ଖଣ୍ଡେ ଖଣ୍ଡେ କହୁଥିଲା, ଯାହା କୁହ। ସେଥିପାଇଁ ତ ତାକୁ ଲୋକ ଏତେ ପୂଜା କରୁଥିଲେ ଆଉ ତା ଫଟୋକୁ ପୁରା ନକେଟ କରିକି ଛାତିରେ ବେକରେ ବାନ୍ଧିକିନା ବୁଲୁଥିଲା। ଏଇ ଇଏ ଗୋଟେ ବାବା ବାହାରିଛି, ୟଙ୍ଗ ବାବା, ହ୍ୟାଣ୍ଡସମ୍ ବାବା। ହଁ, ଆହୁରି ବି ବଢ଼ିଆ ବଢ଼ିଆ କଥା ସବୁ ଅଛି, ମୁଁ କହିବି। ଭିଡ଼ିଓ ରୁହ ଟିକେ, ଆରମ୍ଭ କରିବାକୁ ତ ମୋତେ ଦିଅ, ତାହେଲେ ଯାଇକି ମୁଁ ସବୁ କଥା କହିବି ନା। ମୋ କଥା ତ ପୂର୍ବରୁ ଶୁଣ। ହଁ, ଏମିତିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଚିପିକି ଅଲ୍ ମାରିଦେବ, ହେଲା। ଆଉ ମୋର ଭିଡ଼ିଓଟାକୁ ଲାଇକ୍ କର, ସେୟାର କରିବ ନା, କମେଣ୍ଟ କରିବ ନା, ଲାଭ ବୁଝିପାରୁଥିବ ତ। ଆଉ ତାହେଲେ ଆରମ୍ଭ କରିବା ଆମର ଏପିସୋଡ଼କୁ, ନା କ'ଣ କହୁଛ? So let's start.
ଏମିତି କି ଅନେକ ଲୋକ ଅଛନ୍ତି।
କିଏ ଭାଇ? ହଁ, କିଏ ସେ ଚିଲଉଛି ସେଠି? ଆଣ ଆଣ, ତାକୁ ଧରିକି ଆଣ, ତାକୁ ଘୋଷାଡ଼ି ତାକୁ ଧରିକି ଆଇଲ। ଏଇଠି ସବୁ କ'ଣ ଚାଲିଛି ତାକୁ ପଚାର, ପଚାର ତାକୁ।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଏବେ ଲାଇଭରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ବୈକୁଣ୍ଠ ଧାମରେ କଣ ହୁଏ?
ମୁଁ ନଥିଲି ଆଜ୍ଞା, ମୁଁ 2 ମାସ ହେଲା ଥିଲି।
2 ମାସ ପୂର୍ବରୁ ଥିଲେ ନା? ବୈକୁଣ୍ଠ ଧାମରେ କଣ ହୁଏ?
ସତ୍ସଙ୍ଗ ଏକା ହୁଏ।
ଏଇଟା ଗାଲୁଆଟା, ତାକୁ ପଚରା ହଉଛି କ'ଣ, ସେ କହୁଛି କ'ଣ? ତା କାନ ମୁଣ୍ଡ ଗୋଟେ ଦେଲ, ନିଶା ଛାଡୁ ଆଗେ ତାର। ସକାଳଟାର ଶଳା ତାଡ଼ି ମାଡ଼ି ପିଇ ଦେଇ ପଳେଇ ଯାଇଛି।
ମୁଁ ଯାଏ ଭିତରକୁ, ସତ୍ସଙ୍ଗ କରେ, ତାପରେ ଆସେ ହେରି। କିଛି ଜାଣିନି ମୁଁ। କଣ ଅଛନ୍ତି କଣ ଆପଣ ଜାଣିଛନ୍ତି? ଯାଆନ୍ତୁ, ତାକୁ ଡାକିବେ, ଯାଆନ୍ତୁ।
ପୁଣି ଚିଲେଇଲା। ଧୀରେ ଧୀରେ କହ, ନହେଲେ ସେ ବୁମ୍ଟାକୁ ଛଡ଼େଇ ଆଣି ତୋ ପାଟି ଭିତରେ ପୁରେଇ ଦେବି।
ପ୍ରଭୁଙ୍କ ବାପା କାଶୀନାଥ ମିଶ୍ର ତାଙ୍କ, ମୁଁ ଆଜ୍ଞା ଜାଣିନି କିଛି।
ଆଉ ପ୍ରଭୁ ତ କିଏ କହିପାରୁନାହାନ୍ତି, ଏମାନଙ୍କୁ ଆଉ ପଚାରିକି ଲାଭ କ'ଣ? ଛାଡ଼, ମେନ୍ ଆସାମୀ ଗୁଟି ଦେଖେଇଲ।
रुको जरा, सबर करो।
ଆଗକୁ ଦେଖିଲେ ଜାଣିବା, ସେଇଆ କହିବ ନା ଆଉ।
କିଛି ଭକ୍ତ ଆସିଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଭକ୍ତଙ୍କୁ ଟିକେ ପଚାରିବା। ଆଜ୍ଞା, ଏଇ ବୈକୁଣ୍ଠ ଧାମ ଏଠି କଣ ହୁଏ?
ଏଠି କେବଳ ଭଲ ଲୋକ ତିଆରି କରାଯାଏ।
ଭଲ ଲୋକ ତିଆରି କରାଯାଏ? ଆମେ ମଣିଷ ଗୁଡ଼ା ପ୍ଲାଷ୍ଟିକ ଲୁହା ଟିଣ ନା କ'ଣ ତିଆରି କରାଯାଏ? ଏ ସବୁ ଭକ୍ତ ଗୁଡ଼ାକୁ ଦେଖିକି ଲାଗୁଛି ତାଙ୍କର ଟିକେ ଢିଲା ଅଛି ବୋଧେ।
କୋଉ ବାବା?
ଇଏ ହଉଛନ୍ତି ଜଣେ ୟଙ୍ଗ ପିଲା, ଆଉ ସେ ତାଙ୍କର ପୂର୍ବ ମାନେ ଗିଫ୍ଟେଡ ପାୱାର ପାଇଛନ୍ତି।
ଏଇଟା ଗୋଟେ ପୂର୍ବ ଗିଫ୍ଟଟା।
ସେ ଭଲ ମଣିଷ କରିବା ପାଇଁ କି ସେ ସମସ୍ତେ କହୁଛନ୍ତି ମାଛ ମାଂସ ଛାଡ଼, ମଦ ଛାଡ଼, ଭଲ ମଣିଷ ହୁଅ, ସିଗାରେଟ ଖାନି, ବିଡ଼ି ଖାନି, ଆଉ ଭିତରକୁ ପଶ।
ମଦ ଛାଡ଼, ମାଂସ ଛାଡ଼, ବିଡ଼ି ଛାଡ଼, ଏଇଗୁଡ଼ା କହିଦେଲେ ବୋଲି ସେ ବାବା ହେଇଗଲେ? ଛୋଟବେଳେ କ'ଣ ଆମ ମା ବାପା କ'ଣ ଖରାପ କଥା ଶିଖଉଥିଲେ କି ନା ତମ ଘରର ବଡ଼ ଲୋକ ଏ କଥା କହିଲା ବେଳେ ତମେ ଶୋଇପଡ଼ିଥିଲ, ଆଉ ଏବେ ଛଡ଼ା ଛଡ଼ି କଥା ଶୁଣି ତମେ ପୁରା ଭକ୍ତିର ଲୀନ ହେଇଯାଉଛ ଆଉ ନା କ'ଣ? ମଉସା, ମତେ ଗୋଟେ କଥା କହିଲେ, ସେ ପିଲା ପୂଜା ପାଇବ ଆଉ ପାଦ ତଳେ ତୁଳସୀ ଦବ, ଏଇଟା କ'ଣ ଠିକ କଥା? ତମେ କହୁଛ ସେ ବାବା ହୁଅନ୍ତୁ କି ପ୍ରଭୁ ହୁଅନ୍ତୁ, ହେଲେ ବି ଯୋଉଟା କରୁଛନ୍ତି ସେଇଟା କ'ଣ ଠିକ କରୁଛନ୍ତି ସେ?
ଜଣେ ବ୍ୟକ୍ତି ଛୁଆଟେ ତୁଳସୀକୁ ଧରିକି ବସୁଛି ସିଂହାସନରେ, ପୂଜା କରୁଛନ୍ତି, ଇଏ ଗୋଟେ
ତୁଳସୀ ପକେଇବା ଏଇଟା ଭୁଲ। ମୁଁ ଜୀବନରେ ଦେଖି ନାହିଁ। ମୁଁ ଯେତେ ବର୍ଷ ଆସିଛି 2018ରୁ, ମୁଁ କେବେ ଦେଖିନି।
ସେ ସିଆଣିଆଗିରି କଥାବାର୍ତ୍ତା କରନି। ଆଜିକାଲି ତମ ଭଳିଆ ଗାଲୁଆ ଲୋକମାନଙ୍କ ପାଇଁ ପ୍ରୁଫ୍ ଦରକାର ନା। ହଉ ଦେଖ, ହାଁ, ଏଇଟା କ'ଣ? ଗୋଟେ କଥା ପଚରା ହେଲା, ତାର ଆନ୍ସର ନ ଦେଇକି କଥାଟାକୁ ବୁଲଉଛ କ'ଣ ପାଇଁ? ଆଁ, ବାବା ଗାଲୁଆକୁ ତାକୁ ଭକ୍ତ ବି ଗାଲୁଆ। ମେନ୍ ପବନ ତ ହେଉଛି ଭାଇ ଇଏ। ଇଏ ଏତେ ପବନ କରୁଛି ଯେ ମାନେ କହିବା କଥା ନାହିଁ। ଏଇ ଯୋଉ ବାତ୍ୟା ଆସିଥିଲା ଆମର, ସିଏ କ'ଣ ପାଇଁ କିଛି କରିପାରିଲାନି କହିଲ? ସିଏ ତ ଦେଖିଲା ଇଏ ତ ଏଡ଼େ ଜୋର ଶଳା ପବନ ଫବନ କରୁଛି, ଇଏ ତ ମୋତେ କାଟିଦେବ, ଆଉ ମୁଁ ଏଠି କ'ଣ ପବନ ତୋଫାନ କରିବି, ମୁଁ ଚାଲିଯାଏ। ତାକୁ ଦେଖିକି ସେ ଶଳା ବାତ୍ୟା ପଳେଇଛି। ବିଶ୍ୱାସ ହଉନି ତମକୁ? ହଉ ଦେଖ।
ପ୍ରଭୁ ମତେ କହିଲେ, ପାଣ୍ଡବ, ମତେ ଟିକେ ଟେକ। ଯେତେବେଳେ କାଖେଇକି ଧରିକି ନେଇଗଲି, ମୁଁ ଚାରିଟା ପାହାଚ ଆଗେ ନେଇପାରିଲିନି, ଏତେ ଓଜନ ହେଲେ। ମୁଁ ସାଙ୍ଗେ ସାଙ୍ଗେ ମନେ ମନେ ଚିନ୍ତା କଲି, ପ୍ରଭୁ, ମୁଁ ଆଉ ଟେକିକି ନେଇପାରୁନାହିଁ, ଆପଣ ଟିକେ ହାଲକା ହେଇଗଲେ ଟିକେ ଭଲ ହବ। ତେଣୁ ସାଙ୍ଗେ ସାଙ୍ଗେ ଥୋଇଦେଲି ପ୍ରଭୁଙ୍କୁ। ତେଣୁ ସାଙ୍ଗେ ସାଙ୍ଗେ ଥୋଇଦେଲା ପରେ ପୁନର୍ବାର କହିଲେ, ପାଣ୍ଡବ, ମତେ ଟେକ। ମୁଁ ନେଇକି ଗଲି ଆପଣଙ୍କର କୋଉ ଜାଗା, ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ।
ଦେଖିଲ ତ କେମିତି ଫୋପାଡୁଛି? ହାଁ, ସେ ପ୍ରଭୁଙ୍କୁ ସିନା ଟେକି ପାରିଲାନି, ହେଲେ କଥାରେ ଏମିତି ଫୋପାଡୁଛି କି ସମୁଦ୍ର ପାର ହେଇଯିବ ଶଳା।
ରାତି 1:30ରେ ତା ବାପା ଯୋଉ କାଶୀନାଥ ବାବୁଙ୍କୁ ମାଗିଲା ଗୋଟେ ବଲ୍, ଫୁଟବଲ ମାଗିଲା ରାତି 1:30ରେ। ବାପା ପଚାରିଲେ, କଣ ପାଇଁ ଫୁଟବଲ ମାଗୁଛୁ? ନା, ଫୁଟବଲଟା ଦରକାର ଅଛି, ଦିଅ। ତା ବାପା ଫୁଟବଲ ନଥିଲା, ସେ ଗୋଟେ ପ୍ଲାଷ୍ଟିକ ବଲ୍ କଣ ଗୋଟେ ଦେଲେ। ପୁଅ ତାଙ୍କର କଣ ଏମିତି ଧରିକି ଠିଆ ହେଲେ, 2 ଘଣ୍ଟା ଯେତେବେଳେ ଠିଆ ହେଲେ, ବାପା ଶୋଇପଡ଼ିଲେ। ସକାଳେ 9ଟା ବେଳେ ତାକୁ ପଚାରିଲେ, ଆରେ ତୁ କାହିଁକି ବଲଟା ଧରିଥିଲୁ? ପୁଅ ସେଠି କହୁଛି, ତମେ ଜାଣିନ, କାଲି ଗୋଟେ ଧୂମକେତୁ ଆସିଥିଲା ଆଉ ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି, ଆଉ ଧୂମକେତୁ ସାଇଡ୍ ହେଇଗଲା, ଲୋକ ବଞ୍ଚିଗଲେ।
ଭାଇ ଭାଇ, ତାକୁ ଟିକେ ପଚାରିଲନି, ସେ ପୃଥିବୀକୁ ଘୁଞ୍ଚଉଥିଲା ନା ମାଇକେଲ ଜ୍ୟାକସନ ଷ୍ଟେପ୍ କରୁଥିଲା? You you you.
କି ଷ୍ଟୋରି ବେ! ଯିଏ ଶୁଣିବ ଆଗେ 100 ଥର ଭାବିବ, ମୁଁ ଆ କଥାରେ ବିଶ୍ୱାସ କରିବି ନା ଆଜ୍ଞାକୁ ସହ ମା ଭଉଣୀ ଶୋଧିବି। ଭାଇ, ଆଉ ଗୋଟେ କ'ଣ କହୁଥିଲ ପା? କ'ଣ ସେଟା କହୁଥିଲ? ମୋର ମନେ ପଡୁନି। କ'ଣ କହିଲ ଟିକେ ଆଉ ଥରେ?
2.5 ବର୍ଷ ଯେତେବେଳେ ସେ ପୁଅକୁ ହେଇଥିଲା, ଆମର ସେ ପରିଡ଼ା ବାବୁ କଣ ତାକୁ ଟେକିଲେ, ସେ କଣ ଓଜନ ଏତେ ଓଜନ ଯେ ମାନେ ଟେକି ହେଲାନି। ସେ କଣ ଲୁହା ପିଣ୍ଡୁଳା, ସେ ଲାଭା ହେଇକି ବାହାରିଥିଲା ପୁଅ ହେଇକି ନା କଣ?
ଏ ଲାଭା ହେଇଥିଲା ଲୁହା ପିଣ୍ଡୁଳା। ଭାଇ, ତମେ ତ ଟିକେ ରହିଯାଅ। ତା କଥା ଶୁଣି ଯେତିକି ହସ ଲାଗୁନି, ତମ କଥା ଶୁଣି ବେଶୀ ହସ ଲାଗୁଛି। ମଣିଷ ମୁତି ଦବ ଏ କଥା ଶୁଣିଲେ। କିଏ ଗୋଟେ ଡାକିଲାଣି ରେ, ବାବାଙ୍କ ଭକ୍ତ ଆସିଛନ୍ତି ବୋଧେ। ଆସ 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 ଆସ।
ମୋର ଗୋଟେ ପୁଅ ଦରକାର।
ବାବା କ'ଣ ପୁଅ ବିକୁଛନ୍ତି ନା କ'ଣ? ମ୍ୟାଡ଼ାମ, ବାବା ନାହାନ୍ତି। ବାବା ସାରଥୀ ବାବା ସହିତ ଯାଇଛନ୍ତି ଗୋଲକୁଣ୍ଡା ହୋଟେଲ ଟ୍ରେନିଂ ନେବା ପାଇଁ।
ବାବା, ବାବା କୋଉଠି ଅଛନ୍ତି? ବାବା କୋଉଠି ଅଛନ୍ତି? ବାବା, ବାବା କୁଆଡେ ହଜିଗଲେ? ସାହୁ ଭାଉଜ ପାଖକୁ ପଳେଇଛନ୍ତି ବାବା।
ହୋ ମ୍ୟାଡ଼ାମ, ପର୍ସନାଲ କଥା କ'ଣ କିଏ ପବ୍ଲିକ କରେ ନା କ'ଣ? ବାବା ଆକ୍ଚୁଆଲି ସାହୁ ଭାଉଜ ପାଖକୁ ହିଁ ଯାଇଛନ୍ତି ଆଣ୍ଠିକି କ୍ଷୀର ପିଇବା ପାଇଁ। ହେଲେ ସବୁ କଥା ତମେ ଜାଣିଲ ଜାଣିଲ, ଆଉ କାହାକୁ କିଛି ଜଣେଇବନି? ଆଁ?
ଯୋଉ ସ୍ତ୍ରୀ ମାନେ ଆସିଥିଲେ, ତାଙ୍କ ସ୍ୱାମୀ ମାନଙ୍କର ଯନ୍ତ୍ରପାତି ନଥିଲା।
ଯନ୍ତ୍ରପାତିରେ ମ୍ୟାଡ଼ାମ ଜଙ୍କ ଲାଗିଯାଇଛି ବୋଧେ।
ଯୋଉ ତାଙ୍କ ସ୍ୱାମୀ ମାନଙ୍କର ଯୋଉ ଯନ୍ତ୍ରପାତି ଥାନ୍ତା, ସିଏ କାହିଁ ବାବାଙ୍କୁ ଖାଲି ଖୋଜନ୍ତେ? ଖାଲି କଣ ବାବା ମାନେ ହିଁ ଛୁଆ ଜନ୍ମ କରିବେ? ଆଉ କଣ ତାଙ୍କ ସ୍ୱାମୀ ମାନେ ଛୁଆ ଜନ୍ମ କରିପାରିବେନି?
କ'ଣ କରିପାରିବେ ଯେ ମ୍ୟାଡ଼ାମ କହିଲେ? ଯନ୍ତ୍ରପାତି ତ ଯାହା ବି ହଉ ନୂଆ ଖଣ୍ଡେ ଦରକାର ନା, ନହେଲେ କାମ କେମିତି ଚଳିବ ଯେ?
ଦେଖି, ଏ ବାବା ମାନେ ଖାଲି ତ ସଲ ସଲ ହଉଛନ୍ତି ଆଉ।
କଥା ପଦେ ଖଣ୍ଡେ ଭାବିକି ମ୍ୟାଡ଼ାମ କହିଛନ୍ତି ଆଉ।
ଯୋଉ ମାତା ମାନେ ତ ଯାହା ଷ୍ଟେଜ ଭାଙ୍ଗୁଛନ୍ତି କ୍ଷୀର ବେପାର କରି କରି।
ମ୍ୟାଡ଼ାମ, ଏଠି କମ୍ପ୍ଲେନ୍ ଗୋଟେ ମୋର ଆପଣଙ୍କ ପାଖରେ। ଯେମିତି ବାବା କେସରେ ଆପଣ ପୁରା ଦୌଡ଼ି ଦୌଡ଼ିକିନା ଧାଇଁ ଧାଇଁକିନା ପଳେଇ ଆସିଲେ, ସେମିତି ସେ ମାତାମାନେ ଯେଉଁ ଷ୍ଟେଜ୍ ଭାଙ୍ଗିକିନା କ୍ଷୀର ବିକା ବିକି କରୁଛନ୍ତି, ଠିକ୍ ଟାଇମ୍ରେ ସେଠି ପହଞ୍ଚି କ'ଣ ଗୋଟେ ଷ୍ଟେପ୍ ନେଲେ କି ବିରୋଧ କଲେ, ମନଟାକୁ ଟିକେ ଭାରି ଖୁସି ଲାଗନ୍ତା। ମୋତେ ଗୋଟେ କଥା କୁହ, ବାବା ତ ଫେର, ତାପରେ ତାଙ୍କ ବାବାର ବାବା ମାନେ ତାଙ୍କ ବାପା, ସେ ବି କାହିଁ ଦେଖାଯାଉନାହାନ୍ତି? ଇଏ କାଳିଆ ଗଞ୍ଜା କିଏ? ପୁଅ ବଦଳରେ ବାପାର ନାଁ ହେବା କଥା, ହେଲେ ଏ ମଧ୍ୟସ୍ଥିର ମଧ୍ୟମ ଧରଣର କାମର ହିଁ କିଛି ଅଲଗା।
ନା, ମୁଁ କାକେଇକି ଧରିଛି। ମୋତେ କହିଲେ, ପାଣ୍ଡବ, ମୁଁ ନୀଳଚକ୍ରକୁ ନୀଳଚକ୍ର ଦେଖୁଛି। ମୁଁ ଆଜ୍ଞା ହଁ। ନା, ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠେଇ। ମୁଁ ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି ପ୍ରଭୁ, ଆପଣ ଶାସ୍ତ୍ର, ପ୍ରଭୁ ଯେତେବେଳେ ଡାକିବେ ସମୁଦ୍ର ସମୁଦ୍ର ଆସିବେ।
ଆମ ଘର ପାଖରେ ଗୋଟେ ଛତାଲା ବିଲ୍ଡିଂ ଅଛି। ମୋତେ ମୋ ପ୍ରଭୁ କହିଲେ, ବତ୍ସ, ଏଇ ପ୍ରାଣୀକୁ ଧରିବୁ, ତଳେ ଠିଆ କରିବୁ ଆଉ ଆକୁ ତଳୁ ଏମିତି ଫିଙ୍ଗିବୁ ଯେ ଡାଇରେକ୍ଟ ସେ ଯେମିତି ଛତାଲା ବିଲ୍ଡିଂରେ ଆରପାରିରେ ପାର ହେଇଯିବ। ଶାସ୍ତ୍ରରେ ଯାହା ଲେଖା ହେଇଛି ସେଇଟା ହିଁ ହବ, କାହିଁକିନା ସେ ପ୍ରଭୁ ପ୍ରଭୁ ଲେଖା ହେଇଛନ୍ତି, ମାଳିକାରେ ଲେଖିଛନ୍ତି, ଶାସ୍ତ୍ରରେ ଲେଖିଛନ୍ତି, ସବୁଠି ଲେଖିଛନ୍ତି। ହେଲେ ସେ ପ୍ରଭୁ କହିଛନ୍ତି, ତମ ପ୍ରଭୁଙ୍କ ଇଚ୍ଛା ନୁହଁ, ଯାହାକୁ ତମେ ପ୍ରଭୁ ଡାକୁଛ, ଯିଏ ଜଣେ ଆମ ଭଳିଆ ତମ ଭଳିଆ ଗୋଟେ ସାଧାରଣ ମଣିଷ।
କେଟିଏମ୍ ବାଇକ୍ କଥା କହୁଥିଲେ, ଇଏ ସେଇ କେଟିଏମ୍ ବାଇକ୍ ନା?
ଏଇଟା ସେଇ କେଟିଏମ୍ ବାଇକ୍।
ବାବା ଆମର କେଟିଏମ୍ ବାଇକ୍ ଚଲାଉଛନ୍ତି, ଆহ କି ବଢିଆ କଥା। ହେଲେ ଏ ମ୍ୟାଡମ ଜଣକ କିଏ?
ଆଉ ଏଇଥିରେ ଝିଅମାନଙ୍କୁ ବସେଇକି ନେଇଯାଏ।
ମ୍ୟାଡମ ଏତେ ସବୁ ଜାଣିଲେ କେମିତି? ମ୍ୟାଡମ ଆଉ ସେ ଝିଅମାନଙ୍କ ଭିତରୁ ଜଣେ ନୁହଁ ତ?
ଏଇ ବାଇକ୍ ମିନିମମ୍ ଗୋଟେ 2 ଲକ୍ଷ ଟଙ୍କା ହେଇଥିବ। ପ୍ଲସ୍ ମୁଁ ଆପଣଙ୍କୁ କହିଦଉଛି, ଏଇଟା ନର୍ମାଲ କେଟିଏମ୍ ବାଇକ୍ ନୁହଁ, ଏଇଟା ମଡିଫାଇ ହେଇଛି। ମଡିଫିକେସନରେ ବି ମିନିମମ୍ ଗୋଟେ 1-2 ଲାକ୍ସ ଖର୍ଚ୍ଚ ହେଇଥିବ।
ଆପଣଙ୍କୁ ଖାଲି ପଚରାଲା ଇଏ ସେଇ ବାଇକ୍ କି, ହଁ ନାଇଁରେ ଆନ୍ସର ଦବା କଥା। ଏତେ ତା ରେଟ୍ ଚାର୍ଟ କେହି କହିବାକୁ କହିନାହାନ୍ତି। କହୁଛ କ'ଣ ନା ଗାଡ଼ି ଲକ୍ଷେ 2 ଲକ୍ଷ, ତା ଉପରେ ମୋଡିଫିକେସନ୍ ହେଇଛି, ସେଥିରେ ବି ଲକ୍ଷେ 2 ଲକ୍ଷ ଖର୍ଚ୍ଚ ହେଇଛି। ଆଚ୍ଛା, ତମେ ତାହେଲେ ପୁଅମାନଙ୍କୁ ମୋଡିଫିକେସନ୍ ବାଇକ୍ ବିଷୟରେ ସବୁ ଶିଖେଇବ ନା? ଛାଡ଼, ବେଶୀ କିଛି କହିଲେ ଦେହ ଭିତରେ ପଶି ପାଶି ଯିବ। ଛାଡ଼, ତମ ସାଙ୍ଗରେ ବି ଆମର କିଛି କଥାବାର୍ତ୍ତା ନାହିଁ। ଚାଲ ଆଗକୁ ଚାଲ, ଆଗକୁ ଚାଲ।
ଏ ମଣ୍ଡପର ଏଇ ଜାଗାରେ ବସନ୍ତି ନା କୋଉଠି ସେ ବସନ୍ତି?
ଏଇଠି ବସନ୍ତି ଭକ୍ତମାନେ, ଏଇଠି ବସିକିନା କଥା ହୁଅନ୍ତି।
ଆଚ୍ଛା, ଯେତେବେଳେ ଯୋଉ ଭକ୍ତମାନେ ଆସନ୍ତି, ସେମାନେ କୋଉଠି ଏଇ ଜାଗାରେ ଏମିତି?
ଏଇ ଜାଗାରେ ଆଣ୍ଠେଇକି ବସନ୍ତି।
ଏଇ ଜାଗାରେ।
ଏମିତି ଆନ୍ସର ଦିଆଯାଏ, ଯେତିକି ପଚରା ହବ ସେତିକି ହିଁ ଆନ୍ସର ଦିଆଯିବା କଥା। ହେଲେ କ'ଣ ନା ମୋଡିଫିକେସନ, ଜଣା ପଡୁଛି କେତେ ମୋଡିଫିକେସନ ହେଇଛି। ଯୋଉ ଜିନିଷରେ ଜ୍ଞାନ ନାହିଁ ନା, ସେ ଜିନିଷରେ ଜ୍ଞାନ ଦେବା କଥା ନୁହଁ।
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢିକି ଗଲେ। ତେଣୁ ତାହେଲେ କଣ ଅସୁବିଧା ହେଲା କେଟିଏମ୍ ଚଢିଲେ?
ମୁଁ ତମ ସହିତ ସହମତି ହେବି ଭାଇ, ମୁଁ ହେବି। ହେଲେ ତା ଆଗରୁ ମୋର ଗୋଟେ କଥା। ତମେ ତ ପ୍ରଭୁ ରାମଚନ୍ଦ୍ର କୃଷ୍ଣଙ୍କ ସହିତ କମ୍ପାରିଜନ କରିଦେଲଣି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତମ ପ୍ରଭୁଙ୍କୁ ଟିକେ କହିଲ ଦେଖିବା ରାମଚନ୍ଦ୍ର ଭଳିଆ ଗୋଟେ ତୀର ଚଲେଇବା ପାଇଁ। ଦେଖିବା ତମ ପ୍ରଭୁଙ୍କୁ ଟିକେ କହିଲ ଶ୍ରୀକୃଷ୍ଣଙ୍କ ଭଳିଆ ବଂଶୀ ବଜେଇବା ପାଇଁ। କରିପାରିବେ ତମ ପ୍ରଭୁ? ଯଦି କରିଦେଲେ ନା, କିଏ ମାନୁ କି ନ ମାନୁ, ମୁଁ ପ୍ରଭୁ ଆଗେ ମାନିବି। କଥାକୁ କଥା ଭଳିଆ ରଖ। ଏମିତି ନୁହଁ ଯେ କମ୍ପାରିଜନ ଏମିତି କରିବ ଯେ ଠାକୁରଙ୍କ ସହ ଆଣିକି କମ୍ପାରିଜନ କରିବ, ନହେଲେ ଲୋକମାନେ କ'ଣ କରିବେ କହିଲେ ଅଦା ରସୁଣ ଭଳିଆ ଛେଚି ଛାଚି ପକେଇବେ। ଫାଇନାଲି ବାବାଙ୍କର ବାବା ମିଡ଼ିଆ ଆଗକୁ ଆଇଛନ୍ତି ଆଉ।
ମୋ ପାଖରେ ରହିନାହାନ୍ତି। ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କୋଉଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ।
ଆଉ ବାବା ତ କହୁଛନ୍ତି ମୋ ପୁଅକୁ ମୁଁ କେବେ ଭଗବାନ କହିନି, ଆଉ ଦେଖିଲା ବେଳକୁ ଏଇମାନେ ସବୁ କହି କହି ଚାଲିଛନ୍ତି, ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ମୁଁ ଯାହାକୁ ଛାଡ଼ି ସାରିଲିଣି, ମୋ ସହିତ ଯିଏ ଥିଲା ସେଇମାନେ ମୋ ବିଷୟରେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ଏ ବାବା ତାହେଲେ ହାତ ଗୋଡ଼ ଧୋଇକି ସଫାସଫି କରିଦେଲେ ଆଉ ନିଜର ପୁରା ମୁକ୍ତି ଆଉ।
ଗନ୍ଧେଇଲା ରେ।
ଆଚ୍ଛା ବାବା, ଲୋକମାନେ ଯେଉଁ କହୁଛନ୍ତି ତମ ପୁଅକୁ ପ୍ରଭୁ ବୋଲିକା, ଆଉ ସେ କାଳିଆ ମୁଣ୍ଡିଆ ଗଞ୍ଜିଆ ସିଏ କହୁଛି ପ୍ରଭୁ ବୋଲିକା, ଆଉ ତମ ଭକ୍ତମାନେ ସେମାନେ ସବୁ ତାଙ୍କ ବିଷୟରେ ତମେ ଟିକେ କ'ଣ କହିବାକୁ ଚାହିଁବ, ଟିକେ କହିଲ? ହଉ, ତମେ ଯାହା କରୁଛ କର, ହେଲେ ଏଇଟା ମନେ ରଖିବା ଦରକାର, ଠାକୁରଙ୍କ ନାଁରେ ଯେମିତି ଏପଟ ସେପଟ କାମ ଯେମିତି କିଛି ନ ହୁଏ। ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye. ହଁ, ସବସ୍କ୍ରାଇବ୍ କରିଦିଅ। ହଁ।